ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଜିର ଦିନରେ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଏହି ଶେଷ ସୋମବାରରେ ଚଳଚଞ୍ଚଳ ହୋଇ ରହିଛି ରାଜ୍ୟ ଓ ରାଜ୍ୟ ବାହାରର ସମସ୍ତ ଶୈବପୀଠ। ହେଲେ ଦକ୍ଷିଣ ଓଡ଼ିଶାର ବାବା ଗୁପ୍ତେଶ୍ୱର ଶୈବପୀଠ ଏକ ଭିନ୍ନ ପ୍ରକାର। କାରଣ ଏଠାରେ କେବଳ ଶ୍ରାବଣ ମାସରେ ନୁହେଁ, ସବୁ ମାସରେ ସୋମବାର ଓ ଗୁରୁବାର ଦିନରେ ହଜାର ହଜାର ଭକ୍ତ ଓ ରାଜ୍ୟ ତଥା ରାଜ୍ୟ ବାହାରରୁ ସମାଗମ ହୋଇଥାନ୍ତି। ସେହିପରି ଆଜି ଶେଷ ସୋମବାରରେ ବାବା ଗୁପ୍ତେଶ୍ୱର ଶୈବପୀଠ ହର ହର ବମ୍ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଛି। ବାବା ଗୁପ୍ତେଶ୍ୱର ଶୈବପୀଠରେ ଏଠାରେ ହଜାର ହଜାର ବୋଲବମ୍ କାଉଡ଼ିଆ ଧାଡ଼ିରେ ଯାଇ ବାବାଙ୍କ ଲିଙ୍ଗ ଉପରେ ପାଣି ଢାଳି ମନସ୍କାମନା ପୂରଣ କରିଥାନ୍ତି। ଗୁପ୍ତେଶ୍ୱର ଶୈବପୀଠ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଭକ୍ତ ଜଳ ଅଭିଷେକ କରୁଥିବା ବେଳେ ଏଠାରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ କରାଯାଇ ସମସ୍ତଙ୍କୁ ଭକ୍ତଙ୍କୁ ଧାଡ଼ି ହିସାବରେ ଭିତରକୁ ଛଡ଼ାଯାଉଛି ଏବଂ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। Bureau report, Koraput breaking news.